ହାଏ, ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ବାହାରିଛି ସପିଂରେ। ମୁଁ ଆସିକି ପହଞ୍ଚି ଯାଇଛି ଜୁଡ଼ିଓରେ ସପିଂ କରିବା ପାଇଁ, କାହିଁକି ନା ମୁଁ ଶୁଣିଛି ଏଠି ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ସବୁ ରହିଛି। ତାହେଲେ ଚାଲନ୍ତୁ ଦେଖିବା କ'ଣ ସବୁ ରହିଛି ଏଇଠି। ପହଞ୍ଚିବା ପରେ ସବୁଠୁ ଆଗରେ ମୁଁ ଦେଖିଲି କିଛିଟା ଟପ୍ସ। କିଛି କିଛି ମୋତେ ପସନ୍ଦ ଆସିଲା। ବହୁତ ପ୍ରକାର ଭେରାଇଟି ରହିଛି, ବହୁତ ସୁନ୍ଦର ସୁନ୍ଦର ଟପ୍ସ ମଧ୍ୟ ରହିଛି। ଏଇଠି ବହୁତ ସୁନ୍ଦର ସୁନ୍ଦର ସ୍ୟାଣ୍ଡେଲ୍ସ ମଧ୍ୟ ମିଳିଯିବ। ବହୁତ ସୁନ୍ଦର ସୁନ୍ଦର ସୁଜ୍ ମଧ୍ୟ ରହିଛି। କିନ୍ତୁ ସ୍ୟାଣ୍ଡେଲ୍ସର ପ୍ରାଇସ୍ ମୋତେ ଟିକେ ହାଇ ଲାଗିଲା, କିନ୍ତୁ କଲେକ୍ସନ୍ସ ବହୁତ ସୁନ୍ଦର ସୁନ୍ଦର ଥିଲା। ଇଚ୍ଛା ହେଉଥିଲା ନେବାକୁ, କିନ୍ତୁ ପ୍ରାଇସ୍ ଦେଖିକି ମନ ହେଉନଥିଲା। ଏପଟେ ବହୁତ ସୁନ୍ଦର ସୁନ୍ଦର କୁର୍ତ୍ତୀ ଗୁଡ଼ାକ ରହିଛି, ତା ସହିତ କୁର୍ତ୍ତୀ ସେଟ୍ସ ଅଛି, ପ୍ଲାଜୋସ୍ ଅଛି, ଆଉ ବହୁତ ସୁନ୍ଦର ସୁନ୍ଦର ଟି ସାର୍ଟସ୍ ମଧ୍ୟ ଏଠି ଅଛି। କିନ୍ତୁ ମୁଁ ବୁଲି ପାରିଲି କି ଜୋତା ଷ୍ଟାଣ୍ଡରେ। ଏଇଟା ହେଉଛି ଜେଣ୍ଟସ୍ ୱେୟାର ସେକ୍ସନ୍। ଜେଣ୍ଟସ୍ମାନଙ୍କ ପାଇଁ ବି ବହୁତ ଭଲ ଭଲ ଭେରାଇଟି ରହିଛି, କିନ୍ତୁ ମୁଁ କିଛି ନେବିନି। ସପିଂ ସରିଲା ପରେ ଯେହେତୁ ଭୋକ ହେଉଥିଲା, ମୁଁ ଆସିକି ପହଞ୍ଚିଗଲି ମୋମୋ ଖାଇବା ପାଇଁ। କିନ୍ତୁ ଏଇଠି ଆସିକି ଦେଖିଲା ପରେ ଜଣାପଡ଼ିଲା କି ସେମାନଙ୍କର କିଛି କାମ ଚାଲିଥିଲା, ସେଇଥିପାଇଁ ସେମାନେ ସର୍ଭିସ୍ ପ୍ରୋଭାଇଡ଼ କରୁନଥିଲେ। ତାପରେ ପୁଣି ଖୋଜି ଖୋଜିକି ଡୋମିନୋସ୍ରେ ଆସିକି ପହଞ୍ଚିଗଲି ପିଜ୍ଜା ଖାଇବା ପାଇଁ, କାହିଁକିନା ଭୋକ ବହୁତ ହେଉଥିଲା। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ନା we will be active.